ମହିଳା ସୁରକ୍ଷା ଏବଂ ସମ୍ମାନ ଦାବିରେ ଏବିଭିପିର ଆକ୍ରୋଶ ରାଲି। ଦେଶ ଏବଂ ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା ବିରୋଧରେ ଏବିଭିପିର ଶହ ଶହ ଛାତ୍ରଛାତ୍ରୀ ଭୁବନେଶ୍ୱରରେ ପ୍ରତିବାଦ ସଭା କରିଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ରୁ ରାଲି ବାହାରି ଗାନ୍ଧୀ ମାର୍ଗ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ଛାତ୍ରଛାତ୍ରୀ ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ କରିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। 100ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଅଟକ ରଖିଛି ପୋଲିସ।
ଏ ଆନ୍ଦୋଳନ ଯେଉଁଭଳି ଭାବେ ରାଇରଙ୍ଗପୁରରେ, ପୁରୀରେ, ଯେଉଁଭଳି ଭାବେ ଯାଜପୁରରେ ପୁଲିସ ମାନଙ୍କୁ ନିଜର ଗୁଣ୍ଡା ଭାବେ ପାଳିଛନ୍ତି ରାଜ୍ୟ ସରକାର ଏବଂ ସେମାନେ ଘଣ୍ଟ ଘୋଡ଼େଇ ରଖୁଛନ୍ତି, ତାଙ୍କୁ ତୁରନ୍ତ ଫାଶୀ ଦଣ୍ଡ ଦିଆଯାଉ।
ଆମର ଦାବି, ବିଧାନସଭାରେ ପ୍ରାଧାନ୍ୟ ଦେଇ ନାରୀ ସୁରକ୍ଷା ବିଷୟକୁ ଉଠାଯାଉ ଏବଂ ଯେତିକି ବଳାତ୍କାର କେସ୍ ସବୁ ଫାଷ୍ଟ ଟ୍ରାକ୍ କୋର୍ଟକୁ ସ୍ଥାନାନ୍ତରିତ କରାଯାଇ ତାର ତୁରନ୍ତ ସମାଧାନ ବାହାର କରାଯାଉ।
ପୂର୍ବରୁ ଘଟି ଆସିଥିବା ବଳାତ୍କାର ଗୁଡ଼ିକ କଥା ଦେଖନ୍ତୁ ବା ବର୍ତ୍ତମାନ ନିକଟ କିଛି ଦିନ ଭିତରେ ଘଟି ଆସିଥିବା ବଳାତ୍କାର କଥା ଦେଖନ୍ତୁ, କୌଣସି କ୍ଷେତ୍ରରେ ସରକାର ସଫଳ ହେଇନି ସେମାନଙ୍କୁ ନ୍ୟାୟ ଦେବାରେ।